ଆଜି ଦହି ଚିକେନ୍ ପାଇଁ ହେଲା ଗୋଟେ ବହୁତ ବଡ଼ କାଣ୍ଡ।
Meow.
Actually କାହିଁ କହିଲେ, ସକାଳୁ ସକାଳୁ ସ୍ୱାମୀ ଆଣି ଧରେଇ ଦେଇଥିଲେ ଚିକେନ୍, ତ କହିଥିଲେ କି ଦହି ଚିକେନ୍ ବନେଇବ। ଘରେ ଦହି ଆଭେଲେବଲ୍ ନଥିଲା, ତ ସେଥିପାଇଁକି ମୁଁ ସାଙ୍ଗେ ସାଙ୍ଗେ ପଳାଇଥିଲି ମାର୍କେଟ ଆଉ ନେଇକି ପଳେଇ ଆସିଥିଲି ଦହି। ଆଉ ସେଥିରେ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଅଧଘଣ୍ଟା। ତାପରେ କିଚେନ୍କୁ ସଜବାଜ ହେଇ ପଳେଇ ଆସିଲି ରୋଷେଇ କରିବା ପାଇଁକି। ତ ଫାଇନାଲି ଏଠି ପିଆଜ, ରସୁଣ, ଅଦା ସବୁ ରେଡ଼ି କରି ରଖିଥିଲି। ବର୍ତ୍ତମାନ କଟ୍ କରିବା। ତାକୁ କଟ୍ କରିସାରିଲା ପରେ ଗୋଟେ ବଢ଼ିଆ ଦହି ଚିକେନଟେ ବନେଇବା। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କ ଛୁଆ ପିଲା ଆଉ ଆପଣମାନଙ୍କ ଘରେ ଯିଏ ଚିକେନ୍ ଭଲ ପାଆନ୍ତି, ତାଙ୍କୁ ବନେଇ ଦିଅନ୍ତୁ। ଥରେ ଖାଇଲେ ପାଟିରୁ ଛାଡ଼ିବନି। ତ ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ଏଠି କିଛି ମସଲା ରଖିଥିଲି, ଗୋଟା ମସଲା, ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମ୍ୟାରିନେଟ୍ କରିଥିବା ଚିକେନ୍ ତ ସିଏ ରହିଛି। ଏଠି ଆଳୁ ଗୁଡ଼ାକ ନ ଛାଣିଲେ ଆଉ ଚିକେନଟା କ'ଣ ଟେଷ୍ଟ ଲାଗିବ? ଆଳୁଟା ଟିକେ ଭଲ ଭାବରେ ଛାଣି ଦେଇଥିଲି। ଆଉ ତାପରେ ଏଠି ଅଦା ରସୁଣ ପେଷ୍ଟ ସବୁ ପକାଇ ଦେଇଥିଲି। ଟମାଟୋ ଗୋଟେ ଚିକେନରେ ପକାଇଥିଲି ଆଉ ତାକୁ ଟିକେ କିଛି ସମୟ ଘୋଡ଼େଇ ଦେଲି। ଆଉ ସିଏ ପୁରା ମସଲାଟା ଭଲସେ ସିଝିକିନା ତେଲ ବାହାରିଗଲା। ତାପରେ ଏଠି ମୁଁ ରଖିଥିଲି ଫ୍ରିଜରେ ଗୋଟେ ବିରିୟାନୀ ମସଲା, କାରଣ ମୁଁ ବହୁତ ଚାଲାକ, ସବୁ ଜିନିଷ ସାରେ ନା। ତ ଏଠି ମୁଁ ମ୍ୟାରିନେଟ୍ କରିଥିବା ଦହି ଚିକେନକୁ ତା ଭିତରେ ପକାଇ ଦେଇଥିଲି। ମୁଁ କହିଲି ଦହି ଖାଇବା ତ ପୁରା ଜମେଇକି ଦହି ପକାଇ ଦେଇଥିଲି ଆଉ ତାକୁ ଭଲ ଭାବରେ କଷିଲି। ଆଉ ତାକୁ ବର୍ତ୍ତମାନ ଟିକେ ଘୋଡ଼େଇ ଦେବା। ସିଏ ଟିକେ ହାଇରେ ଦେଇକିନା ଭଲ ଭାବରେ ପାଣିଟା ମରିଗଲେ ଆଉ କିଛି ଦହି ତା ଦେହରେ ଆଡ଼୍ କରିଦେବା। ଦେଖୁନାହାନ୍ତି ଚିକେନଟା କଲର୍ କେମିତିଆ ହେଇଛି, ଆଉ ଦେଖିକି ଲୋଭ ହେଉଛି ନା ନାହିଁ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ, ବୁଝିଲେ କି? ତ ମୁଁ କହିଲି ଆଉ ଦହି ଖାଇବେ ମାନେ ଆଉ ଟିକେ ମିଶାଇଦେବା, ଆଉ ତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଟିକେ ତା ଦେହରେ ଦହି ପକାଇ ଦେଇକିନା କଷିଦେଲି। ଚାଲନ୍ତୁ ଦେଖିବା ଫାଇନାଲ୍ ଲୁକ୍। ଦେଖିଲେ ଚିକେନଟା ଦେଖିକି ଲୋଭ ହେଲାଣି ନା ନାହିଁ ଆପଣମାନଙ୍କର, ନିଶ୍ଚିନ୍ତ କହିବେ ତ। ମୋର ତ ଦେଖିକି ବହୁତ ଲୋଭ ହେଲାଣି। ଚାଲନ୍ତୁ ରେଡ଼ି କରିଦେବା ଗୋଟେ ସାନ୍ଦାରିଆ ଚିକେନ ଥାଳି। ତ ଆମର ଟିକେ ଯେହେତୁ ଗ୍ରେଭି ରହିବ, ତ ଟିକେ ଟିକେ ଗ୍ରେଭି ରଖିଥିଲି। ଆଉ ରଖିକିନା ବର୍ତ୍ତମାନ ଡାଲିଟା ବି ରେଡ଼ି କରିଦେଇଥିଲି। ଆଉ ଭାତଟା ତ ଅଲରେଡ଼ି ଫାଷ୍ଟ ହେଇଯାଇଥିଲା, କାରଣ ଆଇଁଷ ହେବ ମାନେ ଫାଷ୍ଟ ଭେଜ୍ ଥାଳି ଆଗ। ତ ରେଡ଼ି ହେଇଯାଇଥିଲା। ଆଉ ଏଠି ମୋର ଚିକେନ୍ କଷା ବି ରେଡ଼ି। ତ ଚାଲନ୍ତୁ ଦହି ଚିକେନ୍ ସାର୍ଙ୍କୁ ପରସି ଦେବା, ଖାଇକି କହିବେ କେମିତିଆ ହେଇଛି। ତ ଫାଇନାଲି ମୁଁ ଚିକେନ୍ ଥାଳିଟା ରେଡ଼ି କରିଛି, କାରଣ ମୋତେ ଆକ୍ଚୁଆଲି ବାଢ଼ିବାରେ ମୁଁ ପୁରା ଏକ୍ସପର୍ଟ। ମୋତେ ସାହି ପଡ଼ିଶା ଗାଁ ଲୋକ ବି ଡାକିକି ବାଢ଼ନ୍ତି, କାରଣ ମୁଁ ଖାଇବାରେ କେବେ ପାତର ଅନ୍ତର କରେ ନା ଆଉ ପୁରା ସେମ୍ ଟୁ ସେମ୍ ସମସ୍ତଙ୍କୁ ବାଢ଼ିକି ଦିଏ। ତ ଚାଲନ୍ତୁ ଖାଇକି ଟିକେ ଦେଖିବା।